ପରବର୍ତ୍ତୀ ଖବରକୁ ଆସିବା। ଟାଟା ମୋଟର୍ସର ଫେକ୍ ଏମଡି ଆକାଶର ରିମାଣ୍ଡର ଆଜି ଚତୁର୍ଥ ଦିନ। ଆଉ ଏ ଭିତରେ ପ୍ରଫେସର, ସରପଞ୍ଚ, ବିଧାୟକଙ୍କ ଲିଙ୍କ ପାଇଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରେ ଦକ୍ଷ ଅଫିସର, ବ୍ରହ୍ମପୁରରେ ସାଇବର ସେଲ୍ର ଆକ୍ଟିଭ ଅଧିକାରୀ। ରାଜଧାନୀରେ ଆକାଶ ପିଟର ମୁହାଁମୁହିଁ ଜେରା। ବ୍ରହ୍ମପୁରରେ ଚାଲିଛି ଚେର ଖୋଜା। ବୋରିଗାଁ ସରପଞ୍ଚକୁ ମାରାଥନ ଜେରା। ପ୍ରଦୀପକୁ ବଞ୍ଚାଇଲା ଭଳି ଏବଂ ନିଜ ପୁତୁରାର କ୍ୟାରିୟରକୁ ଦେଖି କଥା କହୁଥିବା ବସନ୍ତ ସାହୁଙ୍କଠୁ ସତ ଉଗାଳିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ନିଜ ପୁତୁରାର ଚାକିରି ପାଇଁ କିଭଳି ବାୟୋଡାଟା ଦେଇଥିଲେ, ସେ ନେଇ ଛାନଭିନ ଚାଲିଛି। ସର୍ବେଶ୍ୱରକୁ ଛାଡ଼ିଦେଲେ ଆଉ ତୃତୀୟ ବ୍ୟକ୍ତି କିଏ, ତାକୁ ମଧ୍ୟ ଖୋଜୁଛି କ୍ରାଇମବ୍ରାଞ୍ଚ। ପିଟର, ସର୍ବେଶ୍ୱର, ଆକାଶର କଲ୍ ଡିଟେଲ୍ସ ନେଇ ଚାଲିଛି ତନାଘନା। ଚାକିରି ଠକେଇର ମୂଳ ଉତ୍ସକୁ ଧରିବା ପାଇଁ ଚାଲିଛି ଜୋରଦାର ଉଦ୍ୟମ। ଭୁବନେଶ୍ୱରରେ ସାଇବର ସେଲ୍ର ବରିଷ୍ଠ ଅଧିକାରୀଙ୍କ କବ୍ଜାରେ ଆକାଶ ଓ ପିଟର। ଦିନରେ କମ୍ ଏବଂ ରାତିରେ ଅଧିକ ଜେରା କରାଯାଉଛି। ପ୍ରଦୀପଙ୍କ ବିରୋଧରେ ଲୋକାୟୁକ୍ତ ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଏପଟେ କ୍ରାଇମବ୍ରାଞ୍ଚ ବି ତଦନ୍ତ କରୁଛି। ହେଲେ ପିଟର, ପ୍ରଦୀପ ଓ ଆକାଶକୁ ମୁହାଁମୁହିଁ ଜେରା ପରେ ଆଉ କିଛି ରୋଚକ ତଥ୍ୟ ପଦାକୁ ଆସିବାର ସମ୍ଭାବନା ଅଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ବର୍ତ୍ତମାନ ରିମାଣ୍ଡରେ ନିଆଯାଇଛି ଆକାଶକୁ ଏବଂ ଆଜି ଚତୁର୍ଥ ଦିନ ମୁହାଁମୁହିଁ ଜେରା କରିବା ପାଇଁ ଜୋରସୋରରେ ଚାଲିଛି ଉଦ୍ୟମ। ଅନ୍ୟପଟରେ ପୁରା ଲିଙ୍କ ଖୋଳତାଡ଼ କରିବା ପାଇଁ ଏବଂ ଥାର୍ଡ ପର୍ସନ କିଏ ଅଛନ୍ତି ତାଙ୍କୁ ମଧ୍ୟ ଧରିବା ପାଇଁ ଜୋରସୋରରେ ଉଦ୍ୟମ କରାଯାଉଛି କ୍ରାଇମବ୍ରାଞ୍ଚ ତରଫରୁ।
ଦେଖନ୍ତୁ, ଆକାଶଙ୍କ ରିମାଣ୍ଡର ଆଜି ଚତୁର୍ଥ ଦିନ। ଆସନ୍ତାକାଲି ତାଙ୍କୁ ପୁଣି ଥରେ କୋର୍ଟରେ ହାଜର କରାଯିବ। ତେବେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଆଣିବାର ଆବଶ୍ୟକତା ନଥିବା ଯାହା କ୍ରାଇମବ୍ରାଞ୍ଚ ସୂତ୍ରରୁ କୁହାଯାଇଛି। ସବୁଠୁ ବଡ଼ କଥା ରହିଛି, କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ ତ କରୁଛି, କିନ୍ତୁ ୟାର ମୂଳ ପର୍ଯ୍ୟନ୍ତ ଯିବାର ଆବଶ୍ୟକତା ରହିଛି ଏବଂ ଏ ଆବଶ୍ୟକତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ମର୍ମେ ମର୍ମେ ଅନୁଭବ କରୁଛି, ଯେଉଁଥିପାଇଁ 2 ଦିନ ତଳେ ଯେଉଁ ସାମ୍ବାଦିକ ସମ୍ମିଳନୀ ହୋଇଥିଲା, ସେଠି ସ୍ପଷ୍ଟ କରିଥିଲେ ଏଡିଜି କ୍ରାଇମ୍ ଯେ ଯେଉଁମାନେ ବି ଏଇ ଆକାଶ ଏବଂ ପାଣିଗ୍ରାହୀ ଠକେଇର ଶିକାର ହୋଇଛନ୍ତି ବା ଟାଟା ମୋଟର୍ସରେ ଚାକିରି ଦେବା ନେଇ ସେମାନଙ୍କଠୁ ଅର୍ଥ ନିଆଯାଇଛି ବା ସେମାନଙ୍କର ଆପ୍ଲିକେସନ ନିଆଯାଇଛି, ତେଣୁ ସେମାନେ ଆସି କ୍ରାଇମବ୍ରାଞ୍ଚରେ ହାଜର ହୁଅନ୍ତୁ ବା ରାଜ୍ୟର ଯେକୌଣସି ପୋଲିସ ଷ୍ଟେସନରେ ସେମାନେ ଅଭିଯୋଗ କରିପାରିବେ। ତେଣୁ ଆସ୍ତେ ଆସ୍ତେ ବଢ଼ିବ ଅଭିଯୋଗ ସଂଖ୍ୟା। ଅପରପକ୍ଷେ ଯଦି କହିବା ଗିରଫଦାରୀ କଥା, ଏଇ ଘଟଣାରେ ଗିରଫଦାରୀ ଖୁବ୍ ଶୀଘ୍ର ବହୁତ ଅଧିକା ଲୋକଙ୍କୁ ଗିରଫ କରାଯିବ ଏବଂ ଗିରଫଦାରୀ ସଂଖ୍ୟା ମଧ୍ୟ ଖୁବ୍ ଶୀଘ୍ର ବଢ଼ିବ। ଏବଂ ଏଥିରେ କେଉଁମାନଙ୍କର ବା କେଉଁମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ତାହା ତ ସ୍ପଷ୍ଟ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ କରିନି। କ୍ରାଇମବ୍ରାଞ୍ଚ ଗିରଫଦାରୀ କରିବା ପରେ ହିଁ ତାହା ସ୍ପଷ୍ଟ ହେବ। କିନ୍ତୁ ଯେଉଁମାନଙ୍କୁ ଜେରା କରାଯାଉଛି, ସେମାନଙ୍କ ମୁଣ୍ଡ ଉପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଖଣ୍ଡା ଝୁଲୁଛି, ଏହା ସ୍ପଷ୍ଟ। ଏହା ବ୍ୟତୀତ କିଛି ନୂଆ ମୁହଁ ବା କିଛି ନୂଆ ଲୋକଙ୍କୁ ମଧ୍ୟ ଗିରଫ କରାଯାଇପାରେ, କାରଣ କ୍ରାଇମବ୍ରାଞ୍ଚ ଯେଉଁମାନଙ୍କୁ ଜେରା କରୁଛି ତାଙ୍କଠାରୁ ସୂତ୍ର ପାଇ, ତାଙ୍କଠାରୁ ଇନଫର୍ମେସନ୍ ପାଇ ଆଉ କିଛି ଲୋକଙ୍କ ଉପରେ ମଧ୍ୟ ନଜର ରଖିଛି ଏବଂ ସେମାନଙ୍କର କଲ୍ ଡିଟେଲ ମଧ୍ୟ ଯାଞ୍ଚ କରାଯାଉଛି। ବିଶେଷ କରି ଅର୍ଥ ଯେଉଁ ଡିପୋଜିଟ୍ ହୋଇଥିଲା, ଟଙ୍କା ଡିପୋଜିଟ୍ ହୋଇଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଥିଲା, ତାର ସେମିତି କୌଣସି ସନ୍ତୋଷଜନକ ଉତ୍ତର ଏପର୍ଯ୍ୟନ୍ତ ଜେରାର ସମ୍ମୁଖୀନ ହେଉଥିବା ଲୋକମାନେ ଦେଇପାରିନାହାନ୍ତି। ଅନେକ ଲୋକଙ୍କୁ ତ କ୍ରାଇମବ୍ରାଞ୍ଚ ବ୍ରହ୍ମପୁରରେ ଜେରା କରୁଛି। ତେବେ ଗିରଫଦାରୀ ଆଜି କିମ୍ବା ଆସନ୍ତାକାଲି ନିଶ୍ଚିତ ହେବ, ଏକଥା କ୍ରାଇମବ୍ରାଞ୍ଚ ସୂତ୍ରରୁ କୁହାଯାଇଛି। ଅନ୍ୟପକ୍ଷେ ଯଦି ପ୍ରଦୀପ ପାଣିଗ୍ରାହୀଙ୍କ କଥା କହିବା, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ରିମାଣ୍ଡ ଅଣାଯାଇପାରେ। ଏକଥା ମଧ୍ୟ କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି ବା କୁହାଯାଉଛି ବା ଶୁଣିବାକୁ ମିଳିଛି ତଦନ୍ତକାରୀ ଅଧିକାରୀମାନଙ୍କ ଠାରୁ ଯେ ଆସନ୍ତାକାଲି ଯେତେବେଳେ ଆକାଶ ପାଠକକୁ କୋର୍ଟରେ ହାଜର କରାଯିବ, ତାଙ୍କୁ ତ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଆଣିବାର ନାହିଁ, କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ଆଣିବା ପାଇଁ ପୁଣି ଥରେ ଗୋଟେ ଆପ୍ଲିକେସନ କୋର୍ଟରେ ଦିଆଯିବ ଏବଂ ତାପରେ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ନିଜ କବ୍ଜାକୁ ନେଇ ତାଙ୍କୁ ଜେରା କରିବ ଏବଂ ଯେଉଁ ପ୍ରଶ୍ନର ଉତ୍ତର ଆକାଶକୁ ପଚରାଯାଇଥିଲା, ସେଇ ଭଳି ପ୍ରଶ୍ନର ଉତ୍ତର ପ୍ରଦୀପ ପାଣିଗ୍ରାହୀଙ୍କୁ ଦେବାକୁ ପଡ଼ିବ। ଏପରିକି ପ୍ରଦୀପ ପାଣିଗ୍ରାହୀ ଆକାଶଙ୍କ ଠାରୁ ଆଉ କିଛି କଡ଼ା ପ୍ରଶ୍ନର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି, କାରଣ ଯେହେତୁ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ସମର୍ଥକମାନେ ଆକାଶ ପାଠକଙ୍କ ପାଇଁ ଏକ ପ୍ରକାର ପ୍ରଚାରକ ସାଜି ସାରିଥିଲେ, ଯୋଉ କଥା ADG crime 2 ଦିନ ତଳେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି।
ବିଲକୁଲ, ବର୍ତ୍ତମାନ ମୁହାଁମୁହିଁ ଜେରା ମଧ୍ୟ ଚାଲିଛି ଅନ୍ୟପଟେ ପ୍ରଦୀପ ଏବଂ ପିଟର ଏବଂ ଆକାଶକୁ। କିନ୍ତୁ ଏଇ ଯୋଉ ଟ୍ରାଏଙ୍ଗଲ ରହିଛି, ପିଟର, ପ୍ରଦୀପ ଏବଂ ଆକାଶ, ଏ ତିନି ଜଣଙ୍କୁ ମୁହାଁମୁହିଁ ଜେରା ପରେ ବି ଆଉ କିଛି ରୋଚକ ତଥ୍ୟ ସାମ୍ନାକୁ ଆସିବାର ମଧ୍ୟ ଆଶା କରାଯାଉଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।